ମୁଁ ବଞ୍ଚିଛି, ଏପର୍ଯ୍ୟନ୍ତ ମରିନାହିଁ, ତୁମେ ଭାଙ୍ଗି ପଡ଼ନି। ଆମେ ହାରିଛେ, ପୁଣି ଜିତିବା, ଏହା ଏକ ପ୍ରକ୍ରିୟା। ବିଜେଡି ହାରିଛି, ଏପର୍ଯ୍ୟନ୍ତ ଦଳ ଭାଙ୍ଗି ନାହିଁ। ମୁଁ ତୁମମାନଙ୍କୁ ଭେଟି ବହୁତ ଉତ୍ସାହିତ। ସରକାର ପୁଣି ବଦଳିବ ବୋଲି କହିଲେ ନବୀନ। 24 ବର୍ଷର ସରକାର ଭାଙ୍ଗି ଯାଇଛି। ବିଜେଡି କର୍ମୀମାନେ ବି ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏବେ ଝଟକା ଖାଇଛନ୍ତି। ହଠାତ୍ ସରକାର ବଦଳିଯିବ କେହି କେବେ ଭାବିନଥିଲେ। କର୍ମୀମାନଙ୍କ ଭାବନାଠାରୁ ପୁରା ବିପରୀତ ଘଟଣା ସବୁ ଘଟିଯାଇଛି, ଯାହାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଜେଡି କର୍ମୀମାନେ। ହେଲେ ଜଣିଏ କେବଳ ଭାଙ୍ଗି ନାହାନ୍ତି, ଆଉ ସେ ହେଉଛନ୍ତି ଦଳର ମୁଖିଆ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର କର୍ମୀମାନଙ୍କୁ ପାଖକୁ ଡାକି ସେମାନଙ୍କ ମନରେ ଉତ୍ସାହ ଭରିଛନ୍ତି। ହଁ ଆଜ୍ଞା, ସରକାର ଭାଙ୍ଗିଗଲା ପରେ ନବୀନ କର୍ମୀମାନଙ୍କୁ ଉତ୍ସାହିତ କରିବାରେ ଲାଗି ପଡ଼ିଛନ୍ତି। ଯେମିତି ଦଳ ନ ଭାଙ୍ଗି ଆଗକୁ ଶକ୍ତ ହେବ, ସେ ଦିଗରେ ଆରମ୍ଭ ହୋଇଛି ପ୍ରକ୍ରିୟା। ନିଜେ ମାଇକ୍ ଧରି କର୍ମୀମାନଙ୍କୁ ଏମିତି କହିଛନ୍ତି। ଟିକେ ଏହିସବୁ ଫଟୋକୁ ଦେଖନ୍ତୁ, କେମିତି ନବୀନ ମାଇକ୍ ଧରି କର୍ମୀମାନଙ୍କୁ କହୁଛନ୍ତି କି ମୁଁ ବଞ୍ଚିଛି, ଏପର୍ଯ୍ୟନ୍ତ ମରିନାହିଁ। ଆମେ ହାରିଛେ, କିନ୍ତୁ ଦଳ ଭାଙ୍ଗି ନାହିଁ। ଗଣତନ୍ତ୍ରରେ ହାର ଜିତ ଏକ ପ୍ରକ୍ରିୟା। ଲୋକଙ୍କୁ ସେବା କରିବା ହେଉଛି ଆମର ପ୍ରକୃତ ଧର୍ମ। ଆଉ ଆମେ ଯେମିତି ସେବା କରୁଥିଲେ, ସେମିତି ଲୋକଙ୍କର ସେବା କରିଚାଲିବା, କାରଣ ଓଡ଼ିଶାବାସୀଙ୍କ ସେବା ହେଉଛି ଆମର ସଂକଳ୍ପ। ଆଉ ସଂକଳ୍ପକୁ ସାକାର କରିବା ଦିଗରେ ଆମେ ସମସ୍ତେ ଆଗକୁ ବଢ଼ିବା। ତେବେ ଯେତେବେଳେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ କର୍ମୀମାନଙ୍କୁ ଏମିତି ମନ୍ତ୍ରଣା ଦେଉଥିବାର ଦେଖିବାକୁ ମିଳିଛି। ସେପଟେ ଯଦି ଦେଖିବା, ଏପର୍ଯ୍ୟନ୍ତ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ତାହା ଜଣାପଡ଼ିନାହିଁ। ଅରୁଣଙ୍କୁ ବାରମ୍ବାର ବୁଝାଉଛନ୍ତି ନବୀନ, ହେଲେ ସେ ବୁଝିବାକୁ ନାରାଜ। ଏମିତି ସମୟରେ ନବୀନ କର୍ମୀମାନଙ୍କୁ ଡାକି ଉତ୍ସାହିତ କରୁଛନ୍ତି, ଯାହା ସବୁଠାରୁ ଆଶ୍ଚର୍ଯ୍ୟକର କଥା। ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କ'ଣ ହେବ, ତାହା ସମୟ କହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।